ହୀରାକୁଦ ଡ୍ୟାମ୍ ପାଣି ପରିଚାଳନା ଭଳି ରାଜ୍ୟରେ ହେଉଛି କରୋନା ମ୍ୟାନେଜମେଣ୍ଟ। ଦୈନିକ ଯେତିକି ପାଣି ପଶୁଛି ସେତିକି ବାହାରୁଛି। ସେହିଭଳି ଯେତିକି ରୋଗୀ ଆକ୍ରାନ୍ତ ହେଉଛନ୍ତି ସେତିକି ସୁସ୍ଥ ହେଉଛନ୍ତି। ଆଜି ଏଇଭଳି ଢଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ସାଲୁଜା। ଏବେ ସଠିକ୍ ଭାବେ ହିସାବ କଲେ ରାଜ୍ୟରେ 1 ଲକ୍ଷରୁ ଅଧିକ କରୋନା ପଜିଟିଭ୍ ବାହାରିବେ। ସରକାର କେବଳ ବାହାଦୁରୀ ନେଉଛନ୍ତି। ଆଗାମୀ ଦିନରେ ମୁମ୍ବାଇଠୁ ବି ଦୟନୀୟ ସ୍ଥିତି ଓଡ଼ିଶାରେ ହେବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ସାଲୁଜା। ସେହିଭଳି କରୋନା ମୁକାବିଲା ତରିକାକୁ ନେଇ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଜୁଲାଇ ମାସରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ନେଇ ସରକାର ପୂର୍ବରୁ କହିଥିଲେ। ହେଲେ କରୋନା ନେଇ ଘୋଷଣା ହୋଇଥିବା ବିଭିନ୍ନ ଯୋଜନା ଓ ପରିଚାଳନା ନେଇ ସମସ୍ତ କଥା ସରକାର ଭୁଲି ଯାଇଥିବା ଭଳି ଲାଗୁଥିବା ଅଭିଯୋଗ କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ବିରୋଧୀଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର।
ଓଡ଼ିଶା କ'ଣ ଅଛି?
ହୀରାକୁଦ ଡ୍ୟାମ୍ରେ ଯେତେ ପାଣି ଇନ୍ କରୁଛେ, କେତେ ବାହାର ହେଉଛି, ସେ ଭଳିଆ ଏମାନେ ମନିଟରିଂ କରୁଛନ୍ତି। ରାଜ୍ୟରେ ଲକ୍ଷରୁ ଉର୍ଦ୍ଧ୍ୱ କରୋନା ପେସେଣ୍ଟ ବା କୋଭିଡ-19 ପେସେଣ୍ଟ ହେଇସାରିଲେଣି। ରାଜ୍ୟ ସରକାର ଜମା 3000 4000 ଟେଷ୍ଟ କରୁଛନ୍ତି, ସ୍ୱାବ୍ ଟେଷ୍ଟ। ଏବଂ ସେଇ ସମୟରେ ମୁଁ କହି ଆସିଛି, ରାଜ୍ୟରେ ଯେତେ ଟିଏମ୍ସି ଅଛି, ଯେଉଁ ଜାଗାରେ ବି ଗୋଟେ କରୋନା ବାହାରିଛି, ସମସ୍ତ ସେଇଠି ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ କରାଯାଉ ତାଙ୍କ ଟେଷ୍ଟ। ରାଜ୍ୟ ସରକାର କାହା ଟେଷ୍ଟ କରୁଛନ୍ତି? ଯାହାର ଖାଲି ସ୍ୱାସ୍ଥ୍ୟ ଖରାପ ହେଇଯାଉଛି ବା
ନିଜେ ମୁଖ୍ୟମନ୍ତ୍ରୀ ଏ ବାବଦରେ ବି ଲୋକଙ୍କୁ ଅନୁରୋଧ କରୁଥିଲେ, ଜୁଲାଇ ମାସରେ ପିକ୍କୁ ଯିବ। କୌଣସି ବି କାରଣରୁ ହଉ, ଜୁଲାଇ ମାସରେ ଆଜି ପ୍ରତିଦିନ ଯେଉଁ ଦରରେ ବଢ଼ି ବଢ଼ି ଚାଲିଛି ସଂକ୍ରମଣର ହାର, ଏ ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ। ଆଜି ଦୁର୍ଭାଗ୍ୟର କଥା ହେଉଛି, ସରକାରଙ୍କର ତା ପାଇଁ ଯେତିକି ପ୍ରୋଆକ୍ଟିଭନେସ୍ ଦରକାର ଥିଲା, ସରକାରଙ୍କର ଯେତିକି ଯୋଜନା ଦରକାର ଥିଲା, ସରକାର ସେ ଯୋଜନା ଆଜି ତାରିଖରେ ଭୁଲି ଯାଇଛନ୍ତି କେଉଁଠି ଏଭଳିଆ ଲାଗୁଛି। ସରକାରଙ୍କ ମୁଖପାତ୍ର ସେତେବେଳେ କହିଲେ ଯେ କରୋନା ଯୋଦ୍ଧାମାନେ ହାଲିଆ ହେଇଯାଇଛନ୍ତି, ନୂଆ କରୋନା ଯୋଦ୍ଧା ସେଠି ତା ଜାଗାରେ ଆମେ ଦେବୁ। ଆଜି ତାରିଖରେ ନୂଆ କରୋନା ଯୋଦ୍ଧା କେହି ତାଙ୍କ ଜାଗାରେ ରିପ୍ଲେସମେଣ୍ଟରେ ଆସିଲେ ନାହିଁ ଏବଂ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କର ଆଜି ତାରିଖରେ ସେମାନେ ତାଙ୍କ ପୁରୁଣା କାମକୁ ଫେରି ଯାଇଛନ୍ତି। ତ କରୋନା ମନିଟରିଂ କିଏ କରୁଛି?
ଯୋଉଟା ଶ୍ରୀଯୁକ୍ତ ସାଲୁଜା କହିଲେ ଯେ ଆମେ ଯୋଉ 20ଟା ଜିଲ୍ଲାରେ ଯୋଉଟା ମାଇଗ୍ରେସନ ପ୍ରୋନ୍ ବ୍ଲକ ଯୋଉ ଆଇଡେଣ୍ଟିଫାଇ କରାହେଇଛି ବଲାଙ୍ଗୀର ଆଉ ସରାଉଣ୍ଡିଂ ଜିଲ୍ଲାରେ, ସେ ତାଙ୍କର ଗୋଟେ ଦରାଇକଲା ବ୍ଲକ କଥା, ମୁରିବାହାଲ କଥା, ପୋଖରୀଠୁ ନେଇ ଘରଠୁ ନେଇ ଏପରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଏବେ ଗାଇଡ଼ଲାଇନ୍ ଦେଇଛି ଯେ ଆମର ଯୋଉଟା CFC SFC fund ଯୋଉ ଅଛି, ଯୋଉଟା ଡ୍ୟୁରେବଲ୍ ଆସେଟ୍ ଅଛି, ପଞ୍ଚାୟତ ବିଲ୍ଡିଂ କି ଆମେ ବି କାଲି ଡିସ୍କସନ୍ କରିଛୁ ଯେ କଲ୍ୟାଣ ମଣ୍ଡପ ଆଉ ମାର୍କେଟ କମ୍ପ୍ଲେକ୍ସ ଗୁଡ଼ା ଯୋଡ଼ିବା ପାଇଁ ସେଥିରେ, ତାହେଲେ ସେ ପଞ୍ଚାୟତର ବି କିଛି ଇନକମ୍ ଜେନେରେସନ୍।